ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ସମ୍ପ୍ରତି ନୂଆଦିଲ୍ଲୀରେ ଆୟୋଜିତ ଏକ ଗଣମାଧ୍ୟମ କାର୍ଯ୍ୟକ୍ରମରେ ମନ୍ତବ୍ୟ ଦେଇଛନ୍ତି। ଏହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ସେ ଇଭିଏମ୍ ଟ୍ୟାମ୍ପରିଂ ପ୍ରସଙ୍ଗରେ ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ବିରୋଧୀଙ୍କ ସାଧାରଣ ମତଠାରୁ ଭିନ୍ନ। ଉମାର ସ୍ପଷ୍ଟ କରିଛନ୍ତି ଯେ ସେ ଇଭିଏମ୍ ହ୍ୟାକିଂକୁ ବିଶ୍ୱାସ କରନ୍ତି ନାହିଁ କିମ୍ବା ସେ ବିଶ୍ୱାସ କରନ୍ତି ନାହିଁ ଯେ ମେସିନ୍ରେ କୌଣସି ଚୋରି ହୁଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏ ପ୍ରସଙ୍ଗରେ ତାଙ୍କ ମତ ତାଙ୍କ ବାପା ଫାରୁକ ଅବଦୁଲ୍ଲାଙ୍କ ଠାରୁ ଭିନ୍ନ ରହିଛି। ଫାରୁକ ବିଶ୍ୱାସ କରନ୍ତି ଯେ ମେସିନ୍ରେ ଟ୍ୟାମ୍ପରିଂ କେବଳ ଏତିକି କହିଥିଲେ ଯେ ଏ ପ୍ରସଙ୍ଗ ତାଙ୍କ ଘରେ ମଧ୍ୟ ବିତର୍କ ହେଉଛି। ସେ କାର୍ଯ୍ୟକ୍ରମ ମଞ୍ଚରୁ ତାଙ୍କ ବାପାଙ୍କୁ କ୍ଷମା ମାଗି କହିଥିଲେ ଯେ ବାପା ଏପରି ଏକ ପିଢ଼ିର ଲୋକ ଯେଉଁମାନେ ଫୋନ୍ ମାଧ୍ୟମରେ ପ୍ରାପ୍ତ ପ୍ରତ୍ୟେକ ସୂଚନା ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଏହା ବିଶ୍ୱାସ କରେ ନାହିଁ। ତେବେ ଉମାର ସ୍ୱୀକାର କରିଥିଲେ ଯେ ନିର୍ବାଚନକୁ ହ୍ୟାକିଂ ମେସିନ୍ ଦ୍ୱାରା ନୁହେଁ, ବରଂ ଅନ୍ୟ ଉପାୟରେ ପ୍ରତାରଣାମୂଳକ ଭାବରେ ପ୍ରଭାବିତ କରାଯାଇପାରିବ। ଜମ୍ମୁ ଏବଂ କାଶ୍ମୀରର ଉଦାହରଣ ଦେଇ ସେ କହିଥିଲେ ଯେ ଭୋଟର ତାଲିକା ପରିବର୍ତ୍ତନ କରି କିମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ କରି ସେଠାରେ ଗୋଟିଏ ଦଳକୁ ସମର୍ଥନ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଅନୁକୂଳ ନୁହେଁ। ଭାଷଣ ଦେଇ ଉମାର ଅବଦୁଲ୍ଲା ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ରଣନୀତିକୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଆମକୁ ଆମର ବିରୋଧୀଙ୍କ ଶକ୍ତି ଉପରେ ମଧ୍ୟ ନଜର ପକାଇବା ଉଚିତ। ବିଜେପି ନେତାମାନେ ପ୍ରତ୍ୟେକ ନିର୍ବାଚନକୁ ପୂର୍ଣ୍ଣ ଶକ୍ତି ସହିତ ଲଢ଼ନ୍ତି, ସତେ ଯେମିତି ସେମାନଙ୍କର ସମଗ୍ର ଜୀବନ ସେଇ ଗୋଟିଏ ନିର୍ବାଚନ ଉପରେ ନିର୍ଭର କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।